ହଠାତ୍ ମରିଗଲା। ନାରଦ ମହାମୁନି କିଛି ବୁଝିପାରିଲେନି। ଭଗବାନଙ୍କ ପାଖକୁ ଗଲେ, କହିଲେ, ପ୍ରଭୁ, ମୁଁ ସେ ଖତଗାଡ଼ ପାଖରେ ପହଞ୍ଚିଲି, ଗୋବର ପୋକଟି ମୋତେ ଦେଖୁ ଦେଖୁ ମରିଗଲା। ପୁଣି ଭଗବାନ ପଠିଲେ, ନାରଦ ମହାମୁନି ଆସି ପହଞ୍ଚିଲେ। ଦେଖିଲେ ଗୋଟିଏ ଗାଈଟିଏ ଗୋଟିଏ ବାଛୁରୀକି ଜନ୍ମ ଦଉଛି। ବାଛୁରୀଟି ଯେମିତି ନାରଦ ମହାମୁନିକି ଦେଖିଦେଲା, ବାଛୁରୀଟି ମଧ୍ୟ ହଠାତ୍ ଛଟପଟ ହେଇ ମରିଗଲା। ନାରଦ ଭାବିଲେ, ମୁଁ ଗୋହତ୍ୟା ଦଣ୍ଡରେ ଦଣ୍ଡିତ ହେଇଗଲି, ପ୍ରଭୁ ମତେ କି ମାୟା କଲ? ପୁଣି ପ୍ରଭୁ ମର୍ତ୍ତ୍ୟମଣ୍ଡଳକୁ ନାରଦଙ୍କୁ ପଠେଇଲେ। ନାରଦ ଆସିଲା ବେଳକୁ ଦେଖିଲେ ସେ ରାଜ୍ୟର ରାଜାଙ୍କର ଅନେକ ଦିନ ପରେ ଗୋଟିଏ ପୁଅଟିଏ ହେଇଛି ଏବଂ ସେ ପୁଅଟିକି ଦେଖିବା ପାଇଁ ନାରଦ ଯେତେବେଳେ ଯାଇକି ପହଞ୍ଚିଲେ, ସେଇଠି ମନେ ମନେ ଜଗନ୍ନାଥଙ୍କୁ ପଚାରୁଛନ୍ତି, ପ୍ରଭୁ, ମଣିଷ ଜୀବନର ମୂଲ୍ୟ କ'ଣ? ସେଇଠି ଭଗବାନ ଶୂନ୍ୟବାଣୀ କରୁଛନ୍ତି, ହେ ନାରଦ, ତୁମ ଭଳି ଜଣେ ସାଧୁ, ତୁମ ଭଳି ଜଣେ ଭକ୍ତଙ୍କୁ ଦର୍ଶନ କରି ସେ ଜୀବଟି ଗୋବର ପୋକର ଜନ୍ମ ପାଇଥିଲା, ଗୋବର ପୋକରୁ ଗାଈ ହେଲା, ବାଛୁରୀ ହେଲା, ବାଛୁରୀରୁ ଆଜି ମଣିଷ ଜନ୍ମ ପାଇଛି। ସେଇଥିପାଇଁ ସାଧୁର ସଙ୍ଗେ ତରି, ସାଧୁର ସଙ୍ଗେ ମରି। ଜୟ ଜଗନ୍ନାଥ।